ରାତିରେ ଆମେ ସେପଟେ ସବୁ ବୁଲାବୁଲି କରିକି ଆସିକି ଏଠି ପହଞ୍ଚିଲା ବେଳକୁ ରାତି 10:30 ହେଇଯାଇଥିଲା। ତାପରେ ଏଠି ଆମେ ଡିନର୍ କଲୁ ହୋଟେଲରେ, ତ ଖାଇବା ସିଷ୍ଟମ୍ ଅଛି, ତ ଆମେ ଏଠି ଡିନର୍ କଲୁ। ଡିନର୍ କରିସାରିଲା ପରେ ଆସିକି ଏଠି ଶୋଇପଡ଼ିଲୁ ରାତିରେ। ଆଉ ରାତିରେ ଭିଡ଼ିଓ ବି ବନେଇ ହେଲା, ବହୁତ ଟାୟାର୍ଡ଼ ଥିଲି। ଆଉ ଆଜି ସକାଳୁ ସବୁ ଉଠିକି ଏଠି ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ କରିକି ଏବେ ଭାବିଛୁ ଟିକେ ୱାଟର ପାର୍କ ଯିବୁ, ଆଉ ଗୋଟେ ସାଇଧାମ ତୀର୍ଥ ଅଛି, ଏ ଦୁଇଟା ଯାକ ବୁଲିକି ଆସିବୁ। ତାର ସେ ଯାଇଛନ୍ତି ବୁଝିକି ଆସିବେ ଆକ୍ଚୁଆଲି, କାରଣ ତାର ଗୋଟେ କମ୍ବୋ ଅଫର୍ ଅଛି, ନର୍ମାଲ୍ ବି ଅଛି, ତ ସେଇଠି ବୁଝିକି ଆସିବେ ଖାଲି ୱାଟର ପାର୍କ ଗଲେ କେତେ କ'ଣ ହେଉଛି, ଆଉ ୱାଟର ପାର୍କ ଆଉ ସେ ସାଇ ତୀର୍ଥ ମିଶିକି ଗଲେ କ'ଣ ହେଉଛି, ସେଇଟା ବୁଝିକି ଆସିଲା ପରେ ଆମେ ସେଠିକି ଯିବୁ। ତ ସେଥିପାଇଁ ଏବେ ସବୁ ପ୍ରିପାରେସନ୍ ଚାଲିଛି, ରେଡ଼ି ହେଉଛୁ। ସେଠିକି ଗଲା ପରେ ମୁଁ ଆପଣଙ୍କୁ ଜଣେଇବି ଫୁଲ୍ ପ୍ୟାକେଜଟା ତାର କେତେ କ'ଣ ଅଛି, ନର୍ମାଲ୍ ଖାଲି ୱାଟର ପାର୍କ ଗଲେ କେତେ, ଖାଲି ତୀର୍ଥଧାମ ଗଲେ କେତେ, ଆପଣଙ୍କୁ କହିବି। ତ ସେଠିକି ଗଲା ପରେ ମୁଁ ଆପଣଙ୍କୁ ଜଣେଇବି, ତା ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ ଏଠି ତାର କେମିତି ବଦମାସ ଚାଲିଛି, ଚଷମା ସେ ପିନ୍ଧୁଛି। ଦେଖି ଅଂଶୁ ବାବା ଟିକେ ହ୍ୟାଲୋ କରିଦେଲୁ, ଏତେ ନାଇଁ ବାବା, ଉଲ୍ଟା ହେଇଗଲା ଏମିତି। ୟେସ୍ ପଚାରିଦେଲୁ କେମିତି ଦେଖାଯାଉଛି, ହ୍ୟାଲୋ ଟିକେ କରିଦେଲୁ, ହ୍ୟାଲୋ କରିଦେଲୁ, ହ୍ୟାଲୋ ବାବା ଟିକେ ହ୍ୟାଲୋ କରିଦେ, ଗୁଡ୍ ମର୍ଣ୍ଣିଂ କରିଦେଲା, ଗୁଡ୍ ମର୍ଣ୍ଣିଂ। ତାକୁ ଗୋଟେ ଜିନିଷ ଗୋଟେ ଥର ହିଁ ଶିଖେଇବାର ଅଛି, ତାପରେ ସେ ଆପେ ଆପେ ଶିଖେଇବ। ଦେଖନ୍ତୁ ମୁଁ ଶିଖେଇଲି ଗୋଟେ ଥର, ତାପରେ ଚାଲିଲା ତାର। ଯିବା, ପାପା ଆସିଲେ ଏବେ ଯିବା ଆମେ, ହେଲା ଚାଲ। ଏଇଟା ୱାଟର ପାର୍କ ଆଉ ସାଇ ତୀର୍ଥ ମିଶିକି ଆମଠୁ ନେଲେ ପର୍ ପର୍ସନ୍ 1300। ଯଦି ଆପଣଙ୍କ ହାଇଟ୍ଟା 4.5ରୁ କମ୍ ଥିବ ତ ସେଇ ଅନୁସାରେ ସେମାନେ ଟିକେ ପେମେଣ୍ଟ କମେଇବେ, ନହେଲେ ନାଇଁ କମେଇବେନି। ଆଉ ପିଲାଙ୍କୁ ଫ୍ରି ଥିଲା।
ଏଠି କଷ୍ଟମର ଲକର୍ କାଉଣ୍ଟର ଅଛି, ଆପଣ ଏଠି ମାନେ ପଇସା ଦେଇକି ଡ୍ରେସ୍ ନେଇପାରିବେ।
ତ ଚାଲନ୍ତୁ ଦେଖିବା ତା ଭିତରେ କ'ଣ ଅଛି।
ତାପରେ ଡିପୋଜିଟ୍ କଲାବେଳେ ପଇସା ସବୁ ତାଙ୍କୁ ସେମାନେ ଫେରେଇ ଦେବେ ଆମକୁ। ଆଉ ଏଠି ଡ୍ରେସ୍ ଆପଣ ନିଜ ଚଏସ୍ରେ ବି ନେଇପାରିବେ। ଆଉ ଲକର୍ ରୁମ୍ ସେମାନେ ଗୋଟେ ଦେବେ, ଆପଣ ତା ଭିତରେ ଜିନିଷପତ୍ର ବି ରଖିପାରିବେ। ଏଠି
ଲକର ରୁମ୍ଟା ବି ଦେଖେଇ ଦଉଛୁ।
ଏସବୁ ଲକର୍ ଅଛି, ଆପଣ ଡ୍ରେସ୍ ପତ୍ର ରଖିକି ଯାଇପାରିବେ ସୁରକ୍ଷିତ ଭାବରେ। ଆସିଲା ପରେ ତାଙ୍କୁ ଡିପୋଜିଟ୍ କରିକି ଡ୍ରେସ୍ ଦେବେ ଆଉ ତାଙ୍କଠୁ ପଇସା ନେଇକି ଯିବେ।
ଏଇଟା ୱାଟର ପାର୍କର ଭିତର। ଓହୋ ହୋ ହୋ, ଏଇଟା ୱାଟର ପାର୍କର ଭିତର। ଆମେ ଏବେ ଏଇଠି ଅଛୁ। ବହୁତ ହି ବଢ଼ିଆ ହେଇଛି, ବଟ୍ ଆମ ୱାଣ୍ଡରେଲାଠୁ ଟିକେ କମ୍। ନେକ୍ସଟ ଭିତରେ ଭିତରେ ଗଲେ ଆପଣଙ୍କୁ କହିବି। ଏଇଟା ରହିଛି ଖାଇବା ସେକ୍ସନଟା। ଏପଟେ ଆପଣମାନେ ଯଦି ଲଞ୍ଚ ପାଇଁ ଦେଇଥିବେ ପଇସା ତ ଲଞ୍ଚ ଏଠି ଆସିକି ଖାଇପାରିବେ, ନାଇଁ ତ ଭିତରେ ଆସି ପେଡ୍ କରିକି ବି ଖାଇପାରିବେ।
Uncle uncle side.
এই যে ভাই, এই যে।
ଦେଖିବା ତା ଭିତରେ କ'ଣ କ'ଣ ଅଛି। ମୁଁ ଭାବିଲି ଖାଲି ମ୍ୟୁଜିୟମ୍ ଅଛି, କିନ୍ତୁ ବହୁତ ଜିନିଷ ଅଛି ଆ ଭିତରେ। ମ୍ୟୁଜିୟମ୍ ଅଛି, ତ ଆମେ ଏବେ ଆଗ ମ୍ୟୁଜିୟମ୍ ଭିତରକୁ ଯାଉଛୁ। ତା ଭିତରେ ସାଇବାବାଙ୍କର କିଛି ଦେଖେଇବେ, ତ ଆମେ ସେ ଭିତରକୁ ଯାଉଛୁ। ସେ ଭିତରୁ ଆସିଲା ପରେ ଯଦି ଭିଡ଼ିଓ ଆଲାଉ ସେ ଭିଡ଼ିଓ କରିବି। ମ୍ୟୁଜିୟମ୍ ଭିତରେ ଆମେ ଏଣ୍ଟ୍ରି କରିବୁ।
ସେ ଭିତରେ କଣ ମନ୍ଦିର ଅଛି?
ତା ଭିତରେ ସବୁ ମ୍ୟୁଜିୟମ୍ ଲାଇଟ୍ ଶୋ ଏକା ସବୁ ଦେଖେଇବେ। ଏ ଗାଡ଼ିରେ ଆମକୁ ବସିକି ଯିବାର ଅଛି।
देखो ऐसे चलेगा, देखो उधर देखो।
ଏ ଭିତରେ ଏମିତି ସବୁ ମ୍ୟୁଜିୟମ୍ ଶୋ ଚାଲିଛି।
नमस्कार।
तीर्थ यात्रा
भारतवर्ष के प्रमुख तीर्थ स्थलों की यात्रा में आपका स्वागत है।
ତୀର୍ଥଯାତ୍ରା ଏଇଟା। ଏଇ ଗାଡ଼ିରେ ଆମକୁ ବସିକି ଯିବାର ଅଛି, ବସିକି ଦେଖିବାର ଅଛି ସବୁ।
आज हम उन अद्भुत मंदिरों का दर्शन करने जा रहे हैं जिनका निर्माण आज से सदियों पहले हमारे पूर्वजों ने किया था। तो आइए इस यात्रा का प्रारंभ महानगरी मुंबई से करते हैं।
देखो, बोलना
पूरे देश से यहाँ लोग आते हैं और ये नगरी किसी को नाराज नहीं।
ଟିକେ ଟିକେ ସବୁ ଟିକେ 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 ଟିକେ। ଯେମିତି ଆମ ଦିଲ୍ଲୀରେ ଅକ୍ଷରଧାମ ରହୁଛି, ସେଇ ଟାଇପ୍ର ହିଁ ଏଇଟା ରହୁଛି। ଲାଷ୍ଟ ଲାଇଟିଂ ଶୋ ଆଙ୍କର ହବ।
पूरा सही से लो, सही से।
यहाँ के जो प्रमुख मंदिर हैं उनमें से एक है श्री गणेश जी का श्री सिद्धि विनायक मंदिर। तो पहले दर्शन करते हैं श्री गणेश जी के और दर्शन करने के साथ ही साथ ले लेते हैं गणपति बाप्पा का आशीर्वाद भी। इस मंदिर का निर्माण श्रीमती देवबाई पाटिल ने 16 नवंबर सन 1801 में करवाया था। ये मंदिर और ये देवता यहाँ आने वाले किसी भी श्रद्धालु को निराश नहीं करते और सबकी मनोकामना पूरी करते हैं।
ବାବା ଦେଖେ ବାବା, ଗଣପତି ବାପ୍ପା ନମ କରିଦିଅ, ନମ ନମ କରିଦିଅ, ନମ, ହଁ ନମ।
खाने पे ध्यान नहीं है, देखने पे ध्यान है।
ସବୁ ଲୋକ ଏଇଟା କରନ୍ତି ଅକ୍ଷରଧାମରେ ଏମିତି ଦିଲ୍ଲୀରେ ଯୋଉ ଅକ୍ଷରଧାମ ଅଛି
देखो ये देखो द्वारका, इस पे करो वो क्लिक। ये देखो ये
मुंबई से अब सीधे चलते हैं गुजरात। भगवान श्री कृष्ण का ये प्राचीन द्वारकाधीश मंदिर 2000 वर्षों से अधिक समय से यहाँ बसा हुआ है। मान्यता ये है कि द्वारका नगरी में भगवान श्री कृष्ण का निवास ठीक इसी स्थान पर हुआ करता था। गोमती नदी के दो द्वार हैं, मोक्ष द्वार और स्वर्ग।
ପୁରା ସିନସିୟରଲି, ଅଂଶୁ ପୁରା ସିନସିୟରଲି ଦେଖୁଛି ନା, ଭଲ ଲାଗୁଛି
यहाँ कृष्ण जन्म का उत्सव बड़े धूमधाम से मनाया जाता है।
ପୁରା ଲଙ୍ଗ। ଧନ ମୁଣ୍ଡିଆ ମାରିଦିଅ।
अब हमारी यात्रा नर्मदा के उस पार उत्तर दिशा में होगी। हम वाराणसी नगरी से होते हुए दर्शन करने जाएंगे चार धामों में से एक और धाम श्री केदारनाथ जी के।
ଅକ୍ଷରଧାମଠୁ ଅଧିକ ସୁନ୍ଦର ଲାଗୁଛି ଏଗୁଡ଼ା
केदारनाथ शिव जी का मंदिर है।
ହଁ,
ଲାଇଟିଂ ଫାଇଟିଂ ପୁରା।
इसे खुद पांडवों ने बसाया
ଅକ୍ଷରଧାମ ତ ଫଟୋ ଆଲାଉ ନଥିଲା,
ହଁ, ଅକ୍ଷରଧାମରେ ଫଟୋ ହେଲା,
था ऐसा माना जाता है।
ଏ ଫଟୋ ସବୁ ଆଲାଉ କରୁଛନ୍ତି।
आज का जो मंदिर है उसकी रचना 1200 साल पुरानी है।
ମନ୍ଦିର ଲାଗୁଛି। ତାପରେ ଏଇଟା ଲାଇଟିଂ ଫାଇଟିଂ ଟିକେ ଅଧିକ ଅଛି, ଭଲ ଲାଗୁଛି।
खुले रहते हैं।
ଧନ ନମ କରିଦିଅ, ଧନ ନମ, ଧନ ନମ, ଧନ ନମ କରିଦିଅ। ହଁ, ଗୁଡ୍ ବୟ। ବଦ୍ରିନାଥ, ବଦ୍ରିନାଥ। ଭିଡ଼ିଓ ଛୋଟ ଛୋଟ କରିବି, ଭିଡ଼ିଓଟା ଛୋଟ ଛୋଟ କରିବି।
की पहाड़ियों में बसा बद्रीनाथ जी का मंदिर भी लगभग 3000 वर्ष पुराना है।
ପୁରା
भगवान विष्णु के इस मंदिर का उल्लेख महाभारत, भागवत पुराण, पद्म पुराण इन सभी ग्रंथों में पाया जाता है। ये दर्शन करते हैं श्री बद्रीनाथ जी के।
ଧନ ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ, ନମ କରିଦିଅ।
सदियों से लाखों करोड़ों लोग आषाढ़ी एकादशी के दिन भगवान विट्ठल के दर्शन के लिए महाराष्ट्र के पंढरपुर पहुंचते हैं। भगवान विट्ठल की इस वारी को कौन नहीं जानता। 800 साल पुराना ये मंदिर भक्त पुंडलिक की भक्ति का प्रमाण भी है और महाराष्ट्र की संत परंपरा का आधार भी।
ଏପଟେ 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 ଅଛନ୍ତି।
अब इस तीर्थ यात्रा के समापन का समय आ गया है, पर इसे समाप्त करने से पहले चलते हैं शिरडी और ले लेते हैं साईं बाबा का आशीर्वाद। यही वो 100 साल पुरानी शिरडी है, हमारे साईं की शिरडी।
ये वाह,
तो अब अनुमति दें, साईं बाबा के आशीर्वाद के साथ इस तीर्थ यात्रा का समापन करते हैं। हमें आशा है कि आपकी ये यात्रा सफल हुई और आप हमें फिर से आपकी सेवा करने का मौका जरूर देंगे। नमस्कार।
ବହୁତ ହି ସୁନ୍ଦର ହେଇଛନ୍ତି, ତାଙ୍କ ସାଙ୍ଗେ ଫଟୋ ବଗେରା ଉଠେଇବା।
ଆର ନେକ୍ସଟ ପାର୍ଟ ଦେଖିବା ପାଇଁ ପାର୍ଟ 2କୁ ଅପେକ୍ଷା କରନ୍ତୁ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।